ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ନୂଆ ବର୍ଷରେ ପ୍ରଥମ ଥର ପାଇଁ ଆପଣଙ୍କ ସହିତ ମୁଁ ସାମ୍ନାସାମ୍ନି କଥା ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ନୂଆ ବର୍ଷରେ 2020ରେ ଗୋଟେ ସୁନ୍ଦର ଜିନିଷ ଜାଣିବା। ଏ 2-3 ମିନିଟ୍ ମୋ ସହିତ ଆପଣ ସମ୍ପୂର୍ଣ୍ଣ ଭାବରେ ବସନ୍ତୁ, କିଛି ସୁନ୍ଦର ଜିନିଷ ଜାଣିବା ଆଜି, ଯାହା ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗ, ଏ ବିଶ୍ୱର କେହି ବି ହଉ, ତାକୁ ଜାଣିବା ବହୁତ ଜରୁରୀ। ଏ ସୁନ୍ଦର କଥାଟି ଆମ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବ। ଆମ ସଭ୍ୟତା, ଆମ ସଂସ୍କୃତିର ଜଣେ ମହାନ ପୁରୁଷ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ଯାଇଥିଲେ ଭାଷଣ ଦେବା ପାଇଁ, ସେତେବେଳେ ପ୍ରଥମ ଭାଷଣ ଦେଲେ, ହଜାର ହଜାର ଲୋକ ତାଙ୍କ ସ୍ଥାନରୁ ଉଠି ତାଙ୍କୁ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ, ସମ୍ମାନ ଜଣାଇଥିଲେ। କାହିଁକି ଆମେ ଜାଣିବା ଉଚିତ ଆର କାରଣ କ'ଣ? କାରଣ ଯେ ତା ପୂର୍ବରୁ ଯେତେ ବି ବକ୍ତା, ଯେତେ ବି ସ୍ପିକର୍ସ ସବୁ ସ୍ପିଚ୍ ଦେଇଥିଲେ, ସମସ୍ତେ କହିଥିଲେ ପ୍ରିୟ ଭଦ୍ର ବ୍ୟକ୍ତି ଏବଂ ଭଦ୍ର ମହିଳାମାନେ। କିନ୍ତୁ ପ୍ରଥମ ଥର ପାଇଁ ସ୍ୱାମୀ ବିବେକାନନ୍ଦ, ଯିଏକି ଆମ ହିନ୍ଦୁ ସଭ୍ୟତାର ଗୁଣଗାନ କରିବା ପାଇଁ ଯାଇଥିଲେ, ସେ କହିଥିଲେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଲାଗିଥିଲା ଫରେନର ହେଲେ ମଧ୍ୟ, ବିଦେଶୀ ହେଲେ ମଧ୍ୟ ସମସ୍ତଙ୍କ ଭିତରେ ଅନ୍ତରାତ୍ମା ଅଛି। ସମସ୍ତେ ଚାହାନ୍ତି ଆନ୍ତରିକତା ସହିତ କିଛି ଶବ୍ଦ ଶୁଣିବା ପାଇଁ। ସେମାନଙ୍କୁ ମଧ୍ୟ ଭଲ ଲାଗିଥିଲା ଏବଂ ସେମାନଙ୍କୁ ମଧ୍ୟ ଲାଗିଲା ଯେ ଏ ଲୋକ କିଛି ଅଲଗା କହୁଛନ୍ତି, ଯାହାଙ୍କ ଶବ୍ଦରେ କିଛି ଆତ୍ମୀୟତା ଅଛି, ନିଜରପଣ ଅଛି। ସେଥିପାଇଁ ସେମାନେ ସମସ୍ତେ ଠିଆ ହେଇ ତାକୁ ସମ୍ମାନ ଜଣାଇଥିଲେ। କଥା ଏତିକିରେ ସରୁନି, ଆଗକୁ ଆହୁରି ସୁନ୍ଦର ଜିନିଷ ଅଛି। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଫେରିଆସିଲେ ଭାରତକୁ, ସେ ଯେଉଁ ଜାଗାରେ ରହୁଥିଲେ ପାଖରେ ଗୋଟେ ଚିକିତ୍ସାଳୟ ଥିଲା, ହସ୍ପିଟାଲ ଥିଲା। ସେତେବେଳେ ତ ଚିକିତ୍ସାର ଏତେ ସୁନ୍ଦର ବ୍ୟବସ୍ଥା ନଥିଲା, ଅଧିକ ଡକ୍ଟର୍ସ ନଥିଲେ, ଏତେ ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ନଥିଲା। ପ୍ରତ୍ୟେକ ଦିନ ସ୍ୱାମୀ ହସ୍ପିଟାଲକୁ ଯାଆନ୍ତି, ସେଠି ଥିବା ଲୋକମାନଙ୍କୁ ଭଲ କଥା କୁହନ୍ତି, ପ୍ରାର୍ଥନା କରନ୍ତି ସେମାନେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ଏବଂ ଯେତିକି ପାରନ୍ତି ସେମାନଙ୍କର ସେବା କରନ୍ତି। ଥରେ କିଛି ଯୁବକ ଆସିଲେ, ଆସି କହିଲେ, ସ୍ୱାମୀ ଆପଣ ତ ଜଣେ ସନ୍ଥ, ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କ ଜାଗା କୋଉ ମନ୍ଦିରରେ ହେବା ଉଚିତ କିମ୍ବା କୌଣସି ସଭାସ୍ଥଳୀରେ ହେବା ଉଚିତ, ଯେଉଁଠି ଆପଣ ଭଲ ଭଲ କଥା କହିବେ। ବିବେକାନନ୍ଦ ସେତେବେଳେ ସେ ଯୁବକମାନଙ୍କୁ ଯେଉଁ ଉତ୍ତର ଦେଇଥିଲେ ତାକୁ ଜାଣିବା ଏ ଦୁନିଆର ପ୍ରତ୍ୟେକ ମଣିଷ ପାଇଁ ଜରୁରୀ। ସେ କହିଥିଲେ, ମୁଁ ଏଠିକି ଆସୁଛି, ଲୋକଙ୍କୁ ଏମିତି କିଛି କଥା କହୁଛି ଯାହା ତାଙ୍କ ମନରେ ଖୁସି ଆଣୁଛି, ତାଙ୍କ ମନରେ ଇଚ୍ଛା ସୃଷ୍ଟି କରୁଛି, ବଳ ସୃଷ୍ଟି କରୁଛି, ସେମାନେ କେମିତି ଜଲ୍ଦି ଭଲ ହେବେ, ଆଉ ଯେତିକି ପାରୁଛି ସେମାନଙ୍କର ଚିକିତ୍ସା ମୁଁ କରୁଛି, ଏ ହାତ ମାଧ୍ୟମରେ ମୁଁ ଯେତିକି ପାରୁଛି ସେମାନଙ୍କର ସେବା କରୁଛି। କାରଣ ସଭା ସମିତିରେ ବସି କିଛି ଶବ୍ଦ କହିବା, ମନ୍ଦିରରେ ବସି ପୂଜାପାଠ କରିବା ଅପେକ୍ଷା ଏ କାମ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣେ ସେବା କରୁଥିବା ହାତ, ସୁନ୍ଦର ଶବ୍ଦ କହୁଥିବା ମୁହଁ, ମନ୍ଦିରରେ ପୂଜା କରୁଥିବା ହାତ ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ। ଏ ସୁନ୍ଦର କଥାଟିକୁ ଆପଣଙ୍କ ପାଖରେ ପହଞ୍ଚିବା ବହୁତ ଜରୁରୀ ଥିଲା। ମୁଁ ଭଲ ଭାବରେ ଜାଣେ ଯେଉଁ ସୁନ୍ଦର ବ୍ୟକ୍ତିମାନେ ମୋତେ ଶୁଣୁଛନ୍ତି, ମୁଁ ବହୁତ ଖୁସି, କାରଣ ଆପଣମାନେ ଶୁଣୁଛନ୍ତି ଆଜି ଭଳି ଦିନରେ ଯେଉଁଠି ସବୁଆଡ଼େ ଆକର୍ଷଣ ଭରି ରହିଛି, ଆପଣମାନେ ମୋତେ ଶୁଣୁଛନ୍ତି। ଏ ଓଡ଼ିଶା ଆଉ ଆପଣମାନଙ୍କ ପାଇଁ ମୁଁ ବହୁତ ଗର୍ବିତ। ଏବେ ବି ସୁନ୍ଦରତା ବଞ୍ଚିଛି, ଏବେ ବି ଭଦ୍ରାମି ବଞ୍ଚିଛି, ଏବେ ବି ମଣିଷ ଚାହୁଁଛି ଯେ ଭଲ ଜିନିଷ ଜାଣିବା, ଭଲ ଜିନିଷ ଶୁଣିବା, ଭଲ ଜିନିଷ ନିଜ ଜୀବନରେ ଲଗେଇବା ପାଇଁ। ସେଥିପାଇଁ ଆପଣମାନେ ମୋତେ ଶୁଣୁଛନ୍ତି, କାରଣ ମୋ ଭିଡ଼ିଓରେ କୌଣସି ପ୍ରକାରର ଅନ୍ୟାନ୍ୟ ଜିନିଷ ନଥାଏ। ସବୁବେଳେ ଜୀବନ ସହିତ ଜଡ଼ିତ ବାର୍ତ୍ତା ମୁଁ ଆପଣଙ୍କ ପାଖରେ ପହଞ୍ଚାଇଥାଏ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, 2020ରେ ଏ ସୁନ୍ଦର ବର୍ଷରେ ଚେଷ୍ଟା କରିବେ ହାତ ମାଧ୍ୟମରେ ଯେତେ କରିହେବ, ଯଦି କିଛି ସେବା କରିହେବ, ଏ ସୁନ୍ଦର ମୁଖ ମାଧ୍ୟମରେ କିଛି ଏମିତି ଶବ୍ଦ ଆମେ କହିବା ଯାହା ମଣିଷ ମନରୁ କଷ୍ଟ ଦୂର କରିବ, ତାକୁ ଶକ୍ତି ଦେବ। ମୁଁ ଏମିତି ଏକ ଈଶ୍ୱରଙ୍କର କୃତି, ଈଶ୍ୱର ମୋତେ କେମିତି ତିଆରି କରିଛନ୍ତି, ଯାହାର ମସ୍ତିଷ୍କରେ କେବଳ ଶୋଇବା ସମୟକୁ ଛାଡ଼ିଦେଲେ ଅନ୍ୟବେଳେ ସବୁବେଳେ ଚାଲିଥାଏ, ମୁଁ ଲୋକଙ୍କ ପାଇଁ କ'ଣ କରିବି, ଏ ସମାଜ ପାଇଁ କ'ଣ କରିବି। ଆପଣମାନେ ମୋତେ ଶୁଣୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏ ଜିନିଷଟି ଆପଣଙ୍କ ପାଖରେ ପହଞ୍ଚେଇବାର ଥିଲା, ପହଞ୍ଚେଇଲି। ଆଶା କରେ ଆପଣମାନେ ସବୁଦିନ ମୋ ସହିତ ଯୋଡ଼ି ହେଇ ରହିବେ। ଆଜି ପାଇଁ ଏତିକି, ଧନ୍ୟବାଦ।